ମଞ୍ଚେ ବିଜେ ମୋର ଜଗତ ନାଥ, ମଞ୍ଚ ତଳେ ନାଚେ ଅନାଥ। ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ଭିତରେ ମହାପ୍ରଭୁଙ୍କ ପାଖରେ ନାଚେ ଏବଂ ମହାପ୍ରଭୁଙ୍କର ନାଚିଲା ବେଳେ ଲାଗେ ଯେମିତି ଆତ୍ମା ପରମାତ୍ମାଙ୍କ ସହିତ ଭେଟ ହଉଛି। ଏବଂ ଦେଖିବେ ଆପଣ, ମଞ୍ଚେ ବିଜେ ମୋର ଜଗତ ନାଥ, ମଞ୍ଚ ତଳେ ନାଚେ ଅନାଥ। ହେ ପ୍ରଭୁ, ତମେ ମଞ୍ଚ ଉପରେ ନୀଳାଦ୍ରି ମଣ୍ଡପର ତୁମେ ମହାପ୍ରଭୁ ସ୍ନାନ ମଣ୍ଡପରେ ବିଜେ କରିଛ, ମୁଁ ମଞ୍ଚ ତଳେ ନାଚୁଛି। ଇଏ ଗୋଟେ ବଢିଆ ଉପାଖ୍ୟାନ କଥାଟିଏ। ପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ପ୍ରଭୁ କଣ କରିଥିଲେ? ଗୋପୀ ଗୋପାଙ୍ଗନା ମାନଙ୍କର ସ୍ନାନ ଟିକେ ଲୁଚି ଲୁଚି ଦେଖିଥିଲେ। ଗୋପୀ ଗୋପାଙ୍ଗନା କହିଲେ, ଯଦ୍ୟପି ଦେଖିଲ ତୁମ୍ଭେ ଲୁଚି ଆମ୍ଭ ସ୍ନାନ, ତୁମ୍ଭ ସ୍ନାନ ଦେଖିବେ ଟି ଜଗତର ଜନ। ପ୍ରଭୁ, ତମ ସ୍ନାନକୁ ଟିକେ ଜଗତ ଜନକୁ ଦେଖେଇବ ଟି? ଇଏ କାଳିଆ ସାଆନ୍ତେ ବିମ୍ବ ସ୍ନାନ କରନ୍ତି, ଇଏ ସବୁବେଳେ ପରୋକ୍ଷ ସ୍ନାନ କରନ୍ତି, ବର୍ଷ ସାରା ଜମା ଗାଧାନ୍ତି ନାହିଁ। ଇଏ ଅପାଣି ପାଦ ମସ୍ତକ ବିସ୍ତାରିତ ନେତ୍ର, ଆଖି ପଲକ ପଡେନି, ଅଗାଧୁଆ ଠାକୁର। ଆଜି ଇଏ ପ୍ରତ୍ୟକ୍ଷ ସ୍ନାନ 108 ଗରାରେ, 38 ଗରାରେ, 35 ଗରା, 38 ଗରାରେ ଗାଧେଇବେ ମହାପ୍ରଭୁ। 35 ଗରାରେ ମହାପ୍ରଭୁ କାଳିଆ ସାଆନ୍ତ, 33 ଗରାରେ ବଳଦେବ ଏବଂ 22 ଗରାରେ ସୁଭଦ୍ରା ମା, 18 ଗରାରେ ଗାଧେଇବେ ସୁଦର୍ଶନ ମହାପ୍ରଭୁ। ଏବଂ ମହାପ୍ରଭୁଙ୍କର ଅପୂର୍ବ କଥା, ଏ ଗ୍ରୀଷ୍ମ ତାପରୁ ରକ୍ଷା ପାଇପାରିଲେ ନାହିଁ। 21 ଦିନ ଧରିକିରି ନରେନ୍ଦ୍ର ସ୍ନାନ ଚାପ ଖେଳିଲେ, ପୁଣି 21 ଦିନ ଭିତରେ ବି ଗାଧେଇଲେ, ତଥାପି ତାଙ୍କୁ ଭଲ ଲାଗିଲାନି। ଆଜି ସିଏ ପ୍ରତ୍ୟକ୍ଷ ସ୍ନାନ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଇ ଅପୂର୍ବ କଥା, ଯିଏ ଯୋଉଠି ଦେଖୁଛନ୍ତି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ଗଜାନନ ବେଶ ହେବେ ପ୍ରଭୁ। ଇଏ ଗଜାନନ ବେଶ ଗୋଟେ ବଢିଆ ପ୍ରସଙ୍ଗ ଅଛି। ଦକ୍ଷିଣ ଭାରତର ଭକ୍ତ ଗଣପତି ଭଟ୍ଟ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କହିଲେ, ତମେ ତ କାହିଁ ମତେ ଦେଖାଯାଉନ? ନା ନା, ମନ ଦୁଃଖରେ ଫେରି ଯାଉଥିଲେ। କହିଲେ, ନା ନା, ତମେ ମୋ ଗଣେଶ ନୁହଁ। ମନ ଦୁଃଖରେ ଫେରି ଯାଉଥିଲେ। କହିଲେ, ରୁହ ଗଣପତି ଭଟ୍ଟ, ମୁଁ ତୁମକୁ ଏ ସ୍ନାନ ମଣ୍ଡପରେ ଗଜାନନ ଗଣପତି ହୋଇକରି ତମକୁ ଦର୍ଶନ ଦେବି। ଇଏ ଭକ୍ତର ମାଧବ, ଭକ୍ତର କଥା ବୁଝନ୍ତି। ଭକ୍ତର କଥାକୁ ବୁଝି ଆଜି ମହାପ୍ରଭୁ ଗୋପୀମାନଙ୍କ ପାଇଁ କଥା ଦେଇଥିଲେ ସ୍ନାନ ହେବେ, ପ୍ରତ୍ୟକ୍ଷ ସ୍ନାନ କରିବେ ଏବଂ ଗଣପତି ଭଟ୍ଟଙ୍କ ପାଇଁ କଥା ଦେଇଥିଲେ, ଆଜି ଗଜାନନ ବେଶ ହେବେ। ମହାପ୍ରଭୁଙ୍କର ଅପୂର୍ବ କୃତି। ସମସ୍ତେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।